ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ପୁରାଣ ବର୍ଣ୍ଣିତ ଐତିହାସିକ ପୀଠ ପର୍ଯ୍ୟଟନ କେନ୍ଦ୍ର ସାତକୋଶିଆ ନିକଟ ମଣିଭଦ୍ରା ପର୍ବତର ପାଦଦେଶରେ ଅବସ୍ଥିତ ମା କଳାପାଟଙ୍କର ପ୍ରାଙ୍ଗଣରେ ମହାପୁରୁଷ ବାବା ଶ୍ରୀ ଶ୍ରୀ ଗୁରୁରାମ ଦାସଙ୍କର 73ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସ୍ଥାନୀୟ ପ୍ରଶାସନ ଓ ଭକ୍ତମାନଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ବିଶ୍ୱଶାନ୍ତି ମହାଯଜ୍ଞର ସତ୍ୟ ଶାନ୍ତି ସେବା ଟ୍ରଷ୍ଟର ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ତହସିଲଦାର ପ୍ରୀତିବାଳା ରଣାଙ୍କର ସଭାପତିତ୍ୱରେ ଆୟୋଜିତ ସଭାରେ ବିଡିଓ ଶ୍ରୀଯୁକ୍ତ ଡମ୍ବୁରଧର ମଲ୍ଲିକ ଏବଂ ସମସ୍ତ ବିଭାଗ ଯଥା ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗମନାଗମନ, ବିଜୁଳି ପରିମଳ ବିଭାଗର ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ଚୂଡ଼ାନ୍ତ ତଦାରଖ କରିଥିଲେ। ଚଳିତ ଡିସେମ୍ବର 16, 17, 18 ତାରିଖ ପର୍ଯ୍ୟନ୍ତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ସାଧୁମେଳା, ପ୍ରବଚନ, ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଭଜନ ସମାରୋହ, ଅଷ୍ଟପ୍ରହରୀ, ହନୁମାନ ଚାଳିଶା, ଭାଗବତ ପରାୟଣ ପ୍ରଭୃତି ହେବ ବୋଲି ଆଲୋଚନା ହୋଇଥିଲା।
ମଣିଭଦ୍ରା ପୁଣ୍ୟ ଭୂମିଲୋ ଫୁଲ ବଉଳ ବେଣୀ, ଧର୍ମ ଆତ୍ମାମାନେ ଏକତ୍ର ହୋଇବ ଧର୍ମ ସଂସ୍ଥାପନ ପାଇଲୋ ଫୁଲ ବଉଳ ବେଣୀ। ମହାପୁରୁଷ ଶ୍ରୀ ଶ୍ରୀ ବାବା ରାମଦାସଙ୍କର ମାଳିକା ବର୍ଣ୍ଣିତ ତଥା ପୁରାଣ ବର୍ଣ୍ଣିତ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗଣିଆ ବ୍ଲକ ମଣିଭଦ୍ରା ପର୍ବତ ପାଦଦେଶରେ 1973 ମସିହା ଠାରୁ ଗୁରୁ ରାମଦାସଙ୍କ ଦ୍ୱାରା ସ୍ଥାପିତ ବିଶ୍ୱଶାନ୍ତି ମହାଯଜ୍ଞ ଏହି ବର୍ଷ ଡିସେମ୍ବର 16, 17, 18 3 ଦିନ ଧରି ମା ସମୟ ଅନୁଷ୍ଠିତ ହେବ ଏବଂ ଗୁରୁ ମାର୍ଗଶିର ମାସ କୁରାଳ ଓଢ଼ଣୀ ଷଷ୍ଠୀ ଦିନ ଗୁରୁ ରାମଦାସଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଏହି ଅବସରରେ ଏହି ପୀଠରେ ଭକ୍ତମାନଙ୍କୁ ନାମାମୃତ, ଯୋଗୀ ଯୋଗମାର୍ଗ, ରୋଗୀ କି ଔଷଧ, ଆଉ ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ରଦାନ ଏବଂ ପ୍ରସାଦ ବିତରଣ ପର୍ଯ୍ୟାପ୍ତ ପରିମାଣରେ କରାଯିବ। ଏଣୁ ସମସ୍ତ ସାଧୁସନ୍ଥମାନଙ୍କୁ ନିବେଦନ କରାଯାଉଛି, ଗୁରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଏହି ବିଶ୍ୱ କଲ୍ୟାଣ ମହାଯଜ୍ଞରେ ବହୁ ସଂଖ୍ୟାରେ ଯୋଗ ଦେଇ ଧର୍ମ ସଂସ୍ଥାପନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଗୁରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଏହି ବିଶ୍ୱଶାନ୍ତି ଏହି ବର୍ଷ ତାର 31ତମ ପାଳନ କରିବ ଏବଂ ବିଶ୍ୱ କଲ୍ୟାଣ ଯଜ୍ଞ ପାଇଁ ଜଳବାୟୁ ଏବଂ ପର୍ଯ୍ୟାବରଣ ସୁସ୍ଥ ପାଇଁ ଜଗତ କଲ୍ୟାଣ କରିବା ପାଇଁ ଗୁରୁ ରାମଦାସ ଏଠାରେ ଏହି ଧର୍ମ ସ୍ଥାପନ କରିଯାଇଛନ୍ତି। ଜୟ ଜଗନ୍ନାଥ।
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ପବିତ୍ର ଜନ୍ମୋତ୍ସବ, 73ତମ ଜନ୍ମୋତ୍ସବ। ଏହି 73ତମ ଜନ୍ମୋତ୍ସବ ଚଳିତ ବର୍ଷ ଡିସେମ୍ବର ମାସର 16 ତାରିଖ, 17 ତାରିଖ ଏବଂ 18 ତାରିଖରେ ଏହି ପବିତ୍ର ମା କଳାପାଟଙ୍କର ବିଜୟସ୍ଥଳୀରେ ଅନୁଷ୍ଠିତ ହେବେ। ଆମେ ଓଁ ମା ସତ୍ୟଶାନ୍ତି ସେବାଶ୍ରମ ଟ୍ରଷ୍ଟ ପରିବାର ତରଫରୁ ପ୍ରଶାସନ ପାଖରେ ନିବେଦନ ରଖିଥିଲୁ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ବିଭାଗରୁ ବିଭାଗୀୟ ମୁଖ୍ୟମାନେ ଆଜି ମା କଳାପାଟଙ୍କର ଏହି ବିଜୟସ୍ଥଳୀରେ ଏକତ୍ରିତ ହୋଇଥିଲେ। ଖୁବ୍ ସୁନ୍ଦର ସହଯୋଗ ସମସ୍ତଙ୍କ ତରଫରୁ ରହିଛି, ବାବାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମିଟିଂ ବୋଲି ଯାହାକୁ ଆମେ କହୁଛେ, ଇଏ ଖୁବ୍ ସୁନ୍ଦର ଭାବରେ ସୁଚାରୁ ରୂପରେ ସମ୍ପାଦିତ ହେଇଛି।
ଦେଖିବାକୁ ଗଲେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି। ଏ ରାସ୍ତା ସମ୍ପର୍କରେ କ'ଣ ଆଲୋଚନା କରାଗଲା?
ରାସ୍ତା ସମ୍ପର୍କରେ ଆଲୋଚନା ହେଇଛି ଏବଂ ରାସ୍ତା କେମିତି ଜନସାଧାରଣ ଆସିବେ, ନିରାପଦରେ ଯଜ୍ଞସ୍ଥଳରେ ପହଞ୍ଚି ପୁନର୍ବାର ନିଜର ଘରକୁ ସୁରକ୍ଷିତ ଭାବରେ ଫେରିପାରିବେ, ସେଥିପାଇଁ ରାସ୍ତା ଯେଉଁଠି ଯାହା ଅସୁବିଧା ଅଛି ମରାମତି କରାଯିବ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି। ତେଣୁ ଆଶା ବିଶ୍ୱାସ ମଧ୍ୟ ରହିଛି, ଯେମିତି ପୂର୍ବବର୍ଷମାନଙ୍କରେ ହେଇଛି ନିଶ୍ଚିତ ଏ ବର୍ଷ ମଧ୍ୟ ହେବ। ଆଉ ସେଥିରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ବିଶେଷ ସହଯୋଗ ମଧ୍ୟ ରହିଛି। ଅଞ୍ଚଳବାସୀଙ୍କର କଲ୍ୟାଣ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ପ୍ରତ୍ୟକ୍ଷ ନଜର ରଖିଛନ୍ତି, ସବୁ ବିଭାଗ କେମିତି ସୁଚାରୁ ରୂପରେ କାର୍ଯ୍ୟକ୍ରମ କରି ବିଶେଷ କରି ଆଜିର ଏ ଯଜ୍ଞ କାର୍ଯ୍ୟକ୍ରମକୁ ଆଗାମୀ ସମୟରେ ସଫଳ କରିବେ, ସେଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ ଜିନିଷ ଆଜ୍ଞା, ଆଗରୁ ତ ବିଗତ ଦିନରେ ଦେଖିଛେ ଆମେ 4 ଦିନ ଧରି ଯାତ୍ରା ଚାଲେ, ଯଜ୍ଞ ଚାଲେ, ଏବେ 3 ଦିନ କ'ଣ ପାଇଁ?
3 ଦିନ 4 ଦିନର କିଛି କଥା ନାହିଁ। କଥା ହେଉଛି ଦିନ ଥିଲା ବାବା ଯେତେବେଳେ ଏ ଯଜ୍ଞ ପ୍ରାରମ୍ଭ କରିଥିଲେ ସେତେବେଳେ ଗୋଟିଏ ଦିନ ଗୋଟିଏ ଓଳିରେ ମଧ୍ୟ ବାବା ଏଠି ଯଜ୍ଞ ସମାପନ କରୁଥିଲେ। ବାବାଙ୍କର ଜନ୍ମ ଉତ୍ସବ ହେଉଛି ପ୍ରଧାନ। ଜନ୍ମ ଯେଉଁଦିନ ବାବାଙ୍କର ଆପଣ ଦେଖିବେ ମାର୍ଗଶିର ମାସ ଶୁକ୍ଳପକ୍ଷର ଷଷ୍ଠୀ ତିଥି, ତା ହେଉଛି ବାବାଙ୍କର ଜନ୍ମୋତ୍ସବ। ସେଇଦିନ ଯଜ୍ଞ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ଯେତେବେଳେ କରୋନା ଅବସରରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା, ଆମେ କେବଳ ପ୍ରଶାସନ ଠାରୁ ଅନୁମତି ନେଇ ସ୍ୱଳ୍ପ 8-10 ଜଣ ଭିତରେ ଆସି ଏଠି ଯଜ୍ଞ କରୁଥିଲୁ। ତେଣୁ ଧୀରେ ଧୀରେ କାର୍ଯ୍ୟକ୍ରମ ଅଗ୍ରଗାମୀ ହେଉଛି। ବାବାଙ୍କ ସମୟରେ ମଧ୍ୟ ସେୟା ହେଇଥିଲା, ଦିନେରୁ 2 ଦିନ, 2 ଦିନରୁ 3 ଦିନ, 3 ଦିନରୁ 4 ଦିନ, 5 ଦିନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଯାଇଥିଲା। ତେଣୁ ଆଶା ଆଉ ବିଶ୍ୱାସ ଅଛି, ବାବା କୃପା କଲେ ଆଗାମୀ ସମୟରେ ମଧ୍ୟ ଆମେ ଆହୁରି ଅଧିକ ଦିନ ଏ ଯଜ୍ଞ କାର୍ଯ୍ୟକ୍ରମକୁ କରିପାରିବା।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।